ସଂସଦରେ ଆଗତ ହେଲା ନୂଆ ଆୟକର ବିଲ୍। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆୟକର ପ୍ରକ୍ରିୟା ସରଳ କରିବାକୁ ଏହି ବିଲ୍ର ବ୍ୟବସ୍ଥା ଅଛି। 23 ଚାପ୍ଟର, 536 ସେକ୍ସନ ଓ 16 ସେଡ୍ୟୁଲ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କରିବେ ଆଲୋଚନା। ଏଲନ୍ ମସ୍କଙ୍କୁ ମଧ୍ୟ ଭେଟିବା ନେଇ ସୂଚନା। ୱାଶିଂଟନ ଡିସିରେ ପହଞ୍ଚିବା ପରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ବଢ଼ିଲା ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ସୁରକ୍ଷା। ଧମକ ନେଇ ଗୁଇନ୍ଦା ତଥ୍ୟ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜେଡ୍ ସିକ୍ୟୁରିଟି ଦେବାକୁ ନିଷ୍ପତ୍ତି। ନିୟୋଜିତ ହେବେ 33 ସୁରକ୍ଷାକର୍ମୀ। ବାସଭବନରେ ରହିବେ ସଶସ୍ତ୍ର ସୁରକ୍ଷା ବାହିନୀ। ଅଯୋଧ୍ୟା ରାମ ମନ୍ଦିର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ। ଶୋଭାଯାତ୍ରାରେ ନେଇ ସ୍ୱତନ୍ତ୍ର ରୀତିନୀତିରେ ସରଜୁ ନଦୀରେ ଦିଆଗଲା ଜଳ ସମାଧି। 85 ବର୍ଷ ବୟସରେ ଆଖି ବୁଜିଥିଲେ ଆଚାର୍ଯ୍ୟ ସତ୍ୟେନ୍ଦ୍ର। ଗୁଗଲ ସର୍ଚ୍ଚ କରି ଚୋରି କରିଥିଲା ଦୁର୍ବୃତ୍ତ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ। ବିଜୟୱାଡ଼ାରୁ ଅଭିଯୁକ୍ତ ସତୀଶ ରେଡ୍ଡି ଓର୍ଫ ସ୍ପାଇଡର ସତୀଶ ଗିରଫ। ଚୋରି ହୋଇଥିବା ବିପୁଳ ହୀରା ଅଳଙ୍କାର ଜବତ। ନାଁରେ 70ଟି ମାମଲା ଥିବା କହିଲା କମିଶନରେଟ୍ ପୋଲିସ। ଦିଲ୍ଲୀରେ ଆରଏସ୍ଏସ୍ର ନୂଆ ବିଲ୍ଡିଂ। 3.75 ଏକର ପରିମିତ ଜମିରେ ନିର୍ମାଣ। ନାଁ ରଖାଯାଇଛି କେଶବ କୁଞ୍ଜ। 12 ମହଲା ବିଶିଷ୍ଟ ତିନିଟି ସୌଧରେ 300 ରୁମ୍, 5 ବେଡ୍ ବିଶିଷ୍ଟ ହସ୍ପିଟାଲ। ଖର୍ଚ୍ଚ ହୋଇଛି ପ୍ରାୟ 150 କୋଟି ଟଙ୍କା।